ପ୍ରସିଦ୍ଧ ରଥଯାତ୍ରା ଲାଗି ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣର 21 ଦିନରେ ତିନି ରଥର 20ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମୋଟ ତିନି ରଥ ଲାଗି 42 ଚକ ଆବଶ୍ୟକ। ଗତକାଲି ଭଉଁରୀ ତିଥିରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରାଯାଇ ଚକ ଅଖ ଡେରା ନୀତି ଅନୁଷ୍ଠିତ ହୋଇଥିଲା। ଆଜି ରଥଖଳାରେ ଚକ ନିର୍ମାଣ ଚାଲିଛି। ରୂପକାରଙ୍କ ଚାଳିରେ କୋଣ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି ରୂପକାର ସେବକ। ଆସନ୍ତା ଶୀତଳଷଷ୍ଠୀ ସୁଦ୍ଧା ତିନି ରଥର 42ଟି ଚକ ନିର୍ମାଣ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ମୁଖ୍ୟ ମହାରଣାମାନେ। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଗତକାଲି ଭଉଁରୀ ତିଥିରେ ତିନି ରଥର ଚକ ଅଖ ସଂଯୋଗ କରାଯିବା ପରେ ସମସ୍ତ କାର୍ଯ୍ୟ ଦ୍ରୁତଗତିରେ ଆଗେଇଛି। ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ଆପଣଙ୍କୁ ଭିଜୁଆଲ ଦେଖାଇବେ ସିଧାସଳଖ। ବର୍ତ୍ତମାନ ତିନି ରଥର ଚାଳିରେ ଚକ ପ୍ରସ୍ତୁତ ପାଇଁ ଲାଗି ପଡ଼ିଛନ୍ତି ସମସ୍ତ ମହାରଣା ସେବକମାନେ ଏବଂ ଅନ୍ୟପଟେ ଯଦି ଦେଖିବା, 42ଟି ଚକ ମଧ୍ୟରୁ ପ୍ରତ୍ୟେକଟି ରଥର 9ଟି ଲେଖାଏଁ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ସହିତ ଏନେଇ ବିଶେଷ ଭାବେ ଆମେ ଆଲୋଚନା କରିବା। ଆମ ସହିତ ସୁଭଦ୍ରାଙ୍କ ରଥର ମହାରଣା ରହିଛନ୍ତି। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରିବି। ଯେ କ'ଣ କହିବେ, ଗତକାଲି ଚକ ଅଖ ଡେରା ନୀତି କରାଯାଇଛି, ଆଜିଠାରୁ କିଭଳି ଭାବେ କାର୍ଯ୍ୟ ଆଗେଇଛି, କେତେ ଦୂର କାର୍ଯ୍ୟ ଚାଲିଛି?
ଚକ ଅଖ ଆମର ଆଜିକି 21 ଦିନ ପୂର୍ଣ୍ଣହତ ହେଇଗଲା। ତେଣୁ ବର୍ତ୍ତମାନ ଚକ କାଲି ଆମର ଅନୁକୂଳ ଚକ ଯେଉଁଠି ଯାଇକି ଯେଉଁଟା ମହାପ୍ରଭୁଙ୍କଠୁ ଆଜ୍ଞା ଆସିଲା, ସେଇ ଚକ ଅଖ ଟିକେ ଆମେ ଲାଗିକରି ଠିଆ କରିଛୁ। ଇଆଡ଼ିକି ଜୋରଦାର ରଥ କାମ ଆଗେଇ ଚାଲିବ। ତାପରେ ଆଜି ଆମର କ'ଣ ହେଇଛି ନା 6ଟା ଚକ ବାହାରି ପଡ଼ିଛି, ଆଉ ସବୁ ଲୋକଙ୍କ ସେମିତି ଅଧା ଅଧା ଚକ ବାହାରିଛି। ବର୍ତ୍ତମାନ ଏ ଚକ କାମ ଫେର 2 ଚକ ଆରମ୍ଭ ହେଉଛି, କାଲି ସେ 2 ଚକ ବାହାରିବା ପାଇଁ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ପ୍ରଶାସନିକ ସୁବିଧା ଯେଉଁ ଅଛି, ସେ ସୁବିଧା ଅନୁଯାୟୀ କାମଟା ଖୁବ୍ ଜୋରରେ ଆଗେଇ ଚାଲିଛି। ଆଉ
ଆମର ଏନେ 8ଟି ଲେଖେ ପଡ଼ିଛି କଣଗୁଜ। କଣଗୁଜରେ 4ଟି ସରିବା ଉପରେ, ଆଉ ଯାହା ଅଛି ଫେର ଆଉ 8ଟା ପଡ଼ିବ। 8ଟା ପଡ଼ିଲେ ଆମର ନାଟଗଡ଼ କାମ ଚାଲିବ। ନାଟଗଡ଼ ପରେ ପଟାଗୁଜ ଚାଲିବ, ପଟାଗୁଜ ପରେ ମୁହାଟି ଚାଲିବ, ମୁହାଟି ପରେ ଆମର ସିଂହାସନ ଚାଲିବ। ସିଂହାସନ ଆସିକି ପହଞ୍ଚିଗଲାଣି। ଆଉ ତାପରେ ଈଶ୍ୱର ଜୁଆଳି, ଆଶାବାଡ଼ି ଏସବୁ ଅନ୍ୟାନ୍ୟ କାମ ହେବ। କିନ୍ତୁ କାମ ଯେମିତି ଲାଇନରେ ଚାଲିବା କଥା ସେମିତି ଚାଲିଛି।
କଣଗୁଜ ଚାଲିଛି, ସିଂହ ବିରାଡ଼। ତାପରେ ପରେ ଆମର ସିଂହାସନ ଆଉ ନାଟଗଡ଼ କାର୍ଯ୍ୟ ଆରମ୍ଭ ହେବ। ଆଉ ସବୁ ଠିକ୍ ଭାବରେ ଚାଲିଛି। ପ୍ରାୟତଃ କାର୍ଯ୍ୟ ଅଧାରୁ ଅଧିକ କାମ ସରି ସରି ଆସିଲାଣି କଣଗୁଜର।
କେତୋଟି ଲେଖେ ପ୍ରତ୍ୟେକ ରଥରେ ଏଇ କଣଗୁଜ ଲାଗିବ?
ଏଇଟା ଆମର 12ଟି କଣଗୁଜ ଲାଗିବ ମଝି ରଥରେ। ଅନ୍ୟ ରଥରେ ସବୁ କଣଗୁଜ କାର୍ଯ୍ୟ ସବୁ କାମ ସବୁ ଚାଲିଛି। ଏବେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ କାର୍ଯ୍ୟ ଆଗକୁ ବଢ଼ି ଚାଲିଛି, ଆଉ ସେ ଅନୁସାରେ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଗଲାକାଲି ଆମର ଚକ ଖଣ୍ଡ ନୀତି ନାହକ ଚକ ଗୁଡ଼ିକ ଚକ ଖଣ୍ଡରେ ସରିଥିଲା। ୟା ପରେ ଆମର ଅନ୍ୟ ଚକ ଗୁଡ଼ିକ ଅନୁରୂପ ଯେଉଁଭଳି କାଲି ଭଉଁରୀରେ ଯୋଡ଼ି ଯୋଡ଼ି ଚକ ଗୋଟିଏ ଅଖ ସଂଯୋଗ କରାଗଲା, ସେଭଳି ଅକ୍ଷୟ ତୃତୀୟ ଆମର ଶୀତଳଷଷ୍ଠୀ ପୂର୍ବରୁ ଆମେ ପ୍ରତ୍ୟେକ ଚକ ଗୁଡ଼ିକ ସାରିବାକୁ ଚେଷ୍ଟା କରୁଛୁ। ତା ଭିତରେ ଅଖ ଗୁଡ଼ିକ କାର୍ଯ୍ୟ ମଧ୍ୟ ଶେଷ ହେବ ଆଉ ତା ମଧ୍ୟରେ ଆମର ଦଣ୍ଡା କାର୍ଯ୍ୟ, ଗୁଜ ଏସବୁ କାର୍ଯ୍ୟ ମଧ୍ୟ ଅନୁରୂପ ଭାବେ ଚାଲିଛି। ଶେଷ ପର୍ଯ୍ୟାୟରେ ଆମର ଶୀତଳଷଷ୍ଠୀ ଟାର୍ଗେଟ୍ ଥାଏ, ଯେମିତି ସବୁତକ ଚକ ଆମେ ସାରିବା ଲକ୍ଷ୍ୟ ରଖୁଛୁ। ତା ଯଥେଷ୍ଟ ସମୟ ପୂର୍ବରୁ ତା ସରିବ ମଧ୍ୟ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଏହି ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ସମସ୍ତ କାରିଗରମାନେ ନିଜ ନିଜର ଚାଳିରେ ମହାପ୍ରଭୁଙ୍କ ଲାଗି ଅତି ନିଷ୍ଠାର ସହିତ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।